ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରେୟା ୱିଥ୍ ସିମ୍ପଲ୍ ଲାଇଫ୍କୁ। ଆଜି ମୁଁ ବନାଉଛି ତେନ୍ତୁଳି ଖଟା। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ଦେଖିନେବା କେଉଁ ଜିନିଷ ଗୁଡ଼ିକୁ ମୁଁ ନେଇଛି। ଏଠି ମୁଁ ନେଇଛି ତେନ୍ତୁଳି, ନେଇଛି 500 ଗ୍ରାମ ପାଖାପାଖି। କିଛି ଗୁଡ଼ ନେଇଛି, ଅଦା ରସୁଣ ଛେଚା ନେଇଛି ଗୋଟେ ଚାମଚ, ସୋରିଷ ତେଲ ନେଇଛି ଗୋଟେ କପ୍ ପାଖାପାଖି। ଏଠି କିଛି କିଛି ଲୁଣ ନେଇଛି। ତା ସହିତ ମୁଁ କିଛି ଗୋଟା ମସଲା ନେଇଛି। ଧନିଆ ନେଇଛି ମୁଁ 2 ଚାମଚ, ଜିରା ନେଇଛି ମୁଁ 2 ଚାମଚ। ଏଠି 8-10ଟା ମୁଁ ଶୁଖିଲା ଲଙ୍କା ନେଇଛି। କିଛି ପାନ ମହୁରି ନେଇଛି, ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି। ଚାଲନ୍ତୁ ଗ୍ୟାସଟିକୁ ଜଳାଇ ନେବା। ଏଠି ମୁଁ ଗ୍ୟାସ୍ ଜଳାଇ ନେଇଛି। କଢ଼େଇ ମୋର ଗରମ ହେଇଗଲାଣି। ଏଠି ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ପ୍ରଥମେ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି ପ୍ରଥମେ। ଏବେ ମୁଁ ମସଲା ଗୁଡ଼ିକୁ ମଧ୍ୟ ଲଙ୍କା ସହିତ ଭାଜି ନେବି। ଦେଖନ୍ତୁ, ସବୁ ମସଲା ଗୁଡ଼ିକୁ ମୁଁ ପକାଇ ନେଲି। ତାକୁ ମଧ୍ୟ ଭାଜି ନେବା। ଗ୍ୟାସଟିକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ହାଇ ଫ୍ଲେମ୍ରେ ରଖିଲେ ମସଲା ଆମର ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ମସଲା ମୋର ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଗୁଣ୍ଡ କରିବାନି ତାକୁ, ନହେଲେ ଆଚାରରେ ଭଲ ଲାଗିବନି। ଦରଦରା ଗୁଣ୍ଡ କଲେ ଭଲ ଲାଗିବ। ଏବେ ମୁଁ ପକାଇ ନେଉଛି ସେଇ କଡ଼େଇରେ ମୁଁ ଗୋଟେ କପ୍ ସୋରିଷ ତେଲ। ସୋରିଷ ତେଲକୁ ମଧ୍ୟ ମୁଁ ଭଲ ଭାବରେ ଗରମ କରିନେବି। ଦେଖନ୍ତୁ, ସୋରିଷ ତେଲ ମୋର ଗରମ ହେଇ ଆସିଲାଣି। ତାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ନେଲି। ଏବେ ମୁଁ ପଞ୍ଚଫୁଟଣ ଗୋଟେ ଚାମଚ ପକାଇ ନେବି। ଦେଖନ୍ତୁ, ମୁଁ ପଞ୍ଚଫୁଟଣ ଗୋଟେ ଚାମଚ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ପଞ୍ଚଫୁଟଣକୁ ଭଲ ଭାବରେ ମୁଁ ଘାଣ୍ଟି ନେଲି। ଏବେ ମୁଁ ପକାଇ ନେଉଛି ଗୁଡ଼। ଗୁଡ଼କୁ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ମୁଁ ଗୁଡ଼କୁ ପକାଇ ନେଲି। ତାପରେ ଭଲ ଭାବରେ ତାକୁ ମିଶାଇ ନେବା। ଯେପର୍ଯ୍ୟନ୍ତ ଆମର ଗୁଡ଼ ଭଲସେ ମେଲ୍ଟ ହେଇନି, ସେ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା। ଚାହିଁଲେ ଗୁଡ଼ରେ ଅଳ୍ପ ପାଣି ବି ପକାଇ ପାରିବେ, କିନ୍ତୁ ମୁଁ ପକାଉନି, କାହିଁକିନା ମୁଁ ଆଚାରକୁ ବେଶୀ ଦିନ ରଖିବା ପାଇଁ ଚାହୁଁଛି। ପାଣି ପକାଇଲେ ମୋ ଆଚାର ଗୁଡ଼ାକ ବେଶୀ ଦିନ ରହେନି, ସେଇଥିପାଇଁ ମୁଁ ପାଣି ପକାଉନି। ଦେଖନ୍ତୁ, ଗୁଡ଼ ମୋର ସେମିତି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଠି ମୁଁ ଗୁଡ଼କୁ ବହୁତ ଭଲ ଭାବରେ ମୁଁ ଫୁଟେଇ ନେଇଛି। ତାପରେ ଆମେ ପକାଇ ନେବା ଏଠି ଅଦା ରସୁଣ ଛେଚା ନେବା, ତାକୁ ଗୋଟେ ଚାମଚ ପକାଇ ନେଲି। ତା ସହିତ ଆମେ ଗୁଣ୍ଡ କରିଥିବା ମସଲା ପକାଇ ନେବା। ତା ସହିତ ମୁଁ ଏବେ ପକାଇ ନେଉଛି ଲୁଣ, ପକାଇ ନେଉଛି 3 ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ନେବେ। ତାପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ଛୋଟ ଚାମଚରେ ମୁଁ 3 ଚାମଚ ପକାଇ ନେଉଛି ଲଙ୍କା ଗୁଣ୍ଡ। 2 ମିନିଟ୍ ପାଇଁ ମସଲାକୁ ଘାଣ୍ଟିବା। ଆଉ ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ମସଲାକୁ 2 ମିନିଟ୍ ପାଇଁ ଏମିତି ଘାଣ୍ଟିବି। ତାପରେ ଏବେ ପକାଇ ନେବି ଭଜା ଜିରା ଗୁଣ୍ଡ। ଆଗରୁ ଭଜା କରିକି ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ମୁଁ ପକାଇ ନେବି ତେନ୍ତୁଳି। ସବୁତକ ତେନ୍ତୁଳି ମୁଁ ପକାଇ ନେଲି। ତେନ୍ତୁଳିକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ତେନ୍ତୁଳି ଆଉ ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ଆଉ ମସଲା ଆଉ ତେନ୍ତୁଳିକୁ ମୁଁ 4ରୁ 5 ମିନିଟ୍ ଏମିତି ଘାଣ୍ଟିବି। ଭଲ ଭାବରେ ମସଲା ସହିତ ତେନ୍ତୁଳିକୁ ମିଶାଇବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ଦେଲି। 4ରୁ 5 ମିନିଟ୍ ଯାଏଁ ଏମିତି ଘାଣ୍ଟିଲି। ଦେଖନ୍ତୁ, ଏବେ ମୁଁ ପକାଇ ନେବି ସୋରିଷ ତେଲ। ମୁଁ ଆଗ ଗରମ କରିକି ରଖିଥିଲି, ତାକୁ ଭଲ ଭାବରେ ମୁଁ ଥଣ୍ଡା କରିଦେଇଛି। ତେଲ ଆଉ ତେନ୍ତୁଳିକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ତେଲ ଆଉ ତେନ୍ତୁଳିକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ହେଇଯାଇଛି ଆମର ଖଟା ମିଠା ଚଟପଟା ତେନ୍ତୁଳି ଆଚାର। ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଇ ନେଉଛି। ଆଉ ହଁ ଫ୍ରେଣ୍ଡସ୍, ଆଜିର ତେନ୍ତୁଳି ଆଚାର କେମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।